Everyone, good morning, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବାପି ମୋନାଲି ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଆପଣମାନଙ୍କୁ ମୁଁ ଫାଷ୍ଟ ସରି କହି ରଖୁଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି, ଯେହେତୁ ବାହାଘରର ବହୁତ ସାରା କାମ ଥିଲା। ଦେନ୍ ବାହାଘର ପରେ ପରେ ମୋର ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା ବହୁତ ଜୋରରେ। ତାପରେ ଏବେ ଯାଏ ବି ଠିକ୍ ନାହିଁ, କାଲି ବି ପୁଣି ଟିକେ ଟିକେ ଜ୍ୱର ଆସିଯାଇଥିଲା। ଜ୍ୱରଟା ଭଲ ହେଇଗଲାଣି, ବଟ୍ ୱିକନେସ୍ଟା ରହୁଛି ଆଉ କାଶ ଯେହେତୁ ହେଉଛି, ସେଥିପାଇଁ ଟିକେ ବ୍ଲଗ୍ ବନେଇ ପାରୁନଥିଲି। ବାହାଘର ତ ପ୍ରାୟ 15-20 ଦିନ ହେଇଗଲାଣି। ବାହାଘର ପରେ ମୁଁ ବ୍ଲଗ୍ ବନଉନଥିଲି, ବ୍ଲଗ୍ ବନେଇନି, ଏମିତି ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ କଥା ହେଇନି। ବଟ୍ ମୁଁ ଆପଣମାନଙ୍କୁ ରିଲ୍ସ ମାଧ୍ୟମରେ ତ ମୋ ଯାଆକୁ, ଯିଏ ସାନ ଯାଆ, ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ସାରିଛି ଆଉ ସେ ତ ଆପଣମାନେ ତ ତାକୁ ଦେଖି ସାରିଥିବେ। ତାପରେ ଏମିତି ଡେଲି ଲାଇଫ୍ରେ କ'ଣ କ'ଣ ସବୁ ଚାଲିଛି, ଆଜି ଦିନରେ କ'ଣ କ'ଣ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଟ୍ରାଏ କରିବି ମୁଁ ଏବେଠାରୁ କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇବା ପାଇଁ। ସୋ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି ବଟ୍ ଲାଇକ୍ ବି କରୁନାହାନ୍ତି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ଯେହେତୁ ଏତେ ଦିନ ପରେ ମୁଁ ବ୍ଲଗ୍ ବନାଉଛି, ତ ମୁଁ ଏବେ ପ୍ରାୟ ହେଇଗଲାଣି 10:30, 11ଟା, ସେବେ ଏବେ ଷ୍ଟାର୍ଟ କରିଛି ବ୍ଲଗ୍ ବନେଇବା। ତାପରେ ରୋଷେଇବାସ ବି ହେଇନି କିଛି, ତ ଯାଉଛି ତଳେ, ରୋଷେଇବାସ କ'ଣ କ'ଣ ସବୁ ହେବ ସେଇଟା ମାଆଙ୍କୁ ପଚାରିକି ଷ୍ଟାର୍ଟ କରିବୁ। ଆଉ ମୁଁ ଆପଣମାନଙ୍କୁ ମୋ ଯାଆ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ସୋ ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ସେୟାର କରୁଛି। ଲୁଗାପଟା ମୋର କିଛି ଶୁଖାଶୁଖି କରିନି ଏପର୍ଯ୍ୟନ୍ତ। ଖରା ବି ବହୁତ ଜୋରରେ ଆସିଗଲାଣି ଆଉ ବାଲକୋନିରେ ତ ଜାଗା ହିଁ ନାହିଁ, ସବୁ ସଫା କରିକି ତାଙ୍କର ପକେଇ ଦେଇଛି। ମୋତେ ସେପଟ ଛାତରେ ନେଇକି ଶୁଖେଇବାକୁ ପଡ଼ିବ। ରୋଷେଇ ସାରିକି ଯିବି। ମିଟୁ, ଶୁଣୁଛୁ କଥା? ମିଟୁ, ମିଟୁ, ମିଟୁ।
ଏବେଠାରୁ ଆକ୍ଚୁଆଲି ବହୁତ ଖରା ହେଲାଣି, ଆଗକୁ କେତେ ଖରା ହେବ ଜଣାପଡ଼ିବ। ସୋ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆମ୍ବ ଗଛରେ ବଉଳ ବି ହେଇଗଲାଣି, ଆମ୍ବ ଫଳିବା ସିଜନ୍ ବି ଆସୁଛି। ସୋ ଆମର ତ ଏଇ ଗଛରେ ଆମ୍ବ, ବହୁତ ଆମ୍ବ ଫଳେ। ଆଉ ଆଙ୍କର ଏଇଠି ଏଇପଟ ସାଇଡ଼୍ରେ ଗୋଟେ ପ୍ରୋବ୍ଲେମ୍, କାହିଁକିନା ମାଙ୍କଡ଼ ମାନେ କିଛି ରଖିଦିଅନ୍ତିନି। ସୋ ଏବେ ଏପଟେ ବାହାରି ସାରିଲେଣି ଅଜା ଆଉ ତପି, ଯିବେ ମୀନାଙ୍କ ଘରକୁ, ମାନେ ମୋର ନଣନ୍ଦଙ୍କ ଘରକୁ ଯିବେ। ଅଜା ଆମର ବାହାରିଛନ୍ତି ତପିଙ୍କ ସହିତ ଯିବା ପାଇଁ। ଘରେ ବସି ବସି ବୋର୍ ଲାଗୁଛି, ତ ଯାଇକି ବୁଲିକି ଆସିବେ। ଆଉ ମୀନାଙ୍କ ଘରକୁ ଯିବାକୁ ତାଙ୍କର ବହୁତ ଇଚ୍ଛା ଥିଲା ଆଗରୁ, ତ କେବଳ ତା ବାହାଘରରେ ହିଁ ଯାଇଥିଲେ, ସେଥିପାଇଁ ବାହାରିଛନ୍ତି ଯିବା ପାଇଁ। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସବୁ କ'ଣ କ'ଣ ହେଉଛି।
ଏଇଠି କରିଥିବ।
ଆପଣ କ'ଣ କହିବେ?
ଆଉ
ଫାଷ୍ଟ ଟାଇମ୍ ଆସିଛନ୍ତି ବ୍ଲଗ୍ରେ ଲାଇଭ୍। ମୋ ଭିଉଅର୍ସ ମାନେ ଆପଣମାନଙ୍କୁ ଦେଖିବାକୁ ବହୁତ ଦିନରୁ କମେଣ୍ଟ କରିଥିଲେ। ତମ ଘର ଲୋକ ବି ଦେଖୁଛନ୍ତି ଯେ, ତମ ସେଇପଟେ ଦେଖୁଛନ୍ତି ନା?
ସେ ଅପେକ୍ଷା କରିଥିବେ, ଆସୁନି କିଛି ବାହାଘରର।
ଅପେକ୍ଷା କରିଥିବେ, କିଛି କାହିଁ ଆସିନି, ବାହାଘର ପରଠାରୁ କିଛି ବ୍ଲଗ୍ ଆସିନି ସାଙ୍ଗ ହେଇକି, ତ ଭାବୁଥିବେ। ଆଉ ଘରକୁ, ଘର କଥା ମନେ ପଡ଼ୁଛି? ଘର ନାହିଁ, ବାହାଘର ପରେ ମାନେ ଏଇଟା ହେଉଛି ଘର। ମୁଁ ତ ଯାଉନି, ତୁ କୁଆଡ଼େ ଯିବୁ?
ପିଲାଟାକୁ ବହୁତ ଜୋରରେ ଭୋକ, ମାନେ ଆମର ଭାତ ଖାଇବା ଟିକେ ଲେଟ୍ ହୁଏ ଏଠି, 1:30 2ଟା ହେଇଯାଏ।
ଲାଷ୍ଟ ଗୋଟେ ଖରାପ ବାଦାମ ଗୋଟେ ପଳେଇଲା।
ସେ ଆକ୍ଚୁଆଲି ଘରେ ବହୁତ ଜଲ୍ଦି ଖାଇଦିଏ, ସେଥିପାଇଁ ତାକୁ ବହୁତ ଭୋକ ହେଉଥିଲା।
ଖରା ବାଦାମ ସେୟା ହୁଏ, ପାଟି ଖରାପ ହେଇଯାଏ। ଲାଷ୍ଟ ସବୁ ଖାଇସାରିବ, ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଖରାପ ହେଇଯାଇଥିବ।
ଛି।
କି ହସ! ମୋତେ ତମ ଯେଉଁ ଆକ୍ଟିଂଟା କେମିତି ଲାଗେ ଜାଣିଛ?
ସାଲିନ।
ସାଲିନ, ସାଲିନ ଭନଟ ପୁରା ଡିଟୋ। ବିଗ୍ ବସ୍ରେ ସାଲିନ ଯିଏ, ତମେ ସିଏ।
ତମେ ହଉଛ ବିଗ୍ ବସ୍ ପାଗଳ।
ଆଉ ତମେ
ମୁଁ ନୁହେଁ।
ନୁହେଁ ଯେ, କିନ୍ତୁ ତମେ ସାଲିନ।
ଏ ଯୋଉ Lip balm.
ଖୋଜୁଛ କ'ଣ? Popcorn କ'ଣ ଗୋଟେ ଆଣିଛ?
ଦୁଇଟା ଅଛି।
ଆଉ ଗୋଟେ ଜରିରେ?
ଦୁଇଟା ଅଛି।
ଦୁଇଟା କ'ଣ ହବ? ତମେ ଖାଇବ?
ମୁଁ ଖାଇ ଦେଇଛି।
ଖାଇ ଦେଇଛ? ଆଉ ଏ ଦୁଇଟା କାହାର?
ତମର ଗୋଟେ ଆଉ ସିମୁନିର ଗୋଟେ।
ଦେଇଦେଇ ଚାହା କରିସାରିବଣି। ତମ କାଶ କମିନି ନା?
ନାଇଁ ବା, ଭଲ ଦେଖାଯାଉଛି।
ଜାଣିଛ, ଆଜିଠାରୁ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କଲି।
New blog.
ଆଉ ବାହାଘର ପରଠୁ କେତେ ଦିନ ହେଲାଣି ବ୍ଲଗ୍ ହେଇନି ନା?
ଚୁଟି ମୋର କାଟିନି, ଭାଲୁ ଭଳିଆ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ।
ପଛ ହିପି ହେଇଗଲାଣି ଦେଖିଲ।
ହଁ, ଭଲ ଦେଖାଯାଉଛି। ତମକୁ ସବୁ ମାନେ ବା।
ହଁ, ହଉ।
ଯାହା ହଉ, ତମେ ସତ୍ସଙ୍ଗ ଯାଉଛ ନାଇଁ? ମାନେ ପୁରା ଘଣ୍ଟେ ହେଲାଣି ରେଡ଼ି ହେଉଛ ତମେ ସତ୍ସଙ୍ଗ ଯିବ ବୋଲି।
ଶୀତ କରୁଛି ବୋଲି ସ୍ୱେଟର ପିନ୍ଧିଦେଇଛି ନା, ଘଣ୍ଟା ହେଲା ରେଡ଼ି ହେଉଛି।
ଫୋନ୍ ନେଲ?
ହୁଁ।
ଚା ପିଇବନି? ହୁଁ।
ଚା ନେବି ତୁମକୁ?
କାହା ପାଇଁ? ମୁଁ ତୋ ସାଙ୍ଗରେ ପିଇବିନି?
ଯାଇଛନ୍ତି ଭାଇ ଉପରେ ମା ଉପରେ।
ମା ଯିବା ସେଇ ଘରେ ପିଇବା ଆଉ ନା କ'ଣ?
ହଁ,
ନେ ତୋର ଗୋଟେ, ମୋର ଗୋଟେ ପପକର୍ଣ୍ଣ। ଚାହାରେ ଖାଇଦେବା, କିଛି ନାହିଁ ଖାଇବାକୁ ଏବେ।
ଚାଲ ସେଇ ଘରେ ଖାଇବା ଆଉ ସେଇ ଘରେ ଚାଲ।
ଆଉ
ଆକୁ କ'ଣ ଗୋଟେ ଦେଇଦିଅ।
କ'ଣ?
ତମ ଫୋନ୍ ଆଇଲା କଥା ଦେଖିଲ।
ଚାହା କାହିଁ ରେଡ଼ି?
ହୁଁ, ନାଲି ଚା।
ନାଲି ଚା ତିନି ଜଣ ତ ପିଇବା, ଏକାଥରେ ତିନିଟା ଇଏରେ ନେଇଯିବା, ସେଇ ଘରେ ପିଇବା ଆଉ। ହଁ।
ମୁଁ କହିଲି କଣ ଆସୁନାହାନ୍ତି, ନେଇକି ଯାଏ ସେଇଠି ଥିବେ। ମୁଁ ଭାବିଲି ଭାଇ ବୋଧେ ସେ ଘରେ ଅଛନ୍ତି।
ଓହୋ, ତୁ ଆଇଲୁ ସିଆଡ଼େ ଦେଇଦେଇ ଆମେ ଉପରେ ପିଇବା।
ହଁ, ସେଇଥିପାଇଁ ଡାକିଲି।
ଚାଲ, ଆମେ ଟିଭି ଘରେ ପିଇଦେବା। ଆଉ ରୋଷେଇ କ'ଣ କରିବା ଆଜି?
ଭାଇଙ୍କର କୋଉଥିରେ କପରେ?
ଭାଇ ପିଇବେନି, ଭାଇ ସତ୍ସଙ୍ଗ ଗଲେଣି ବା ବାହାରିକି। ମୁଁ ତ ଆଜି କିଛି ଚିନ୍ତା କରିପାରୁନି କ'ଣ କରିବା ବୋଲି।
ଛତୁ ସିଝା ହେଇକି ଅଛି, ଯାହା କରିବ।
ପିଆଜ ପଡ଼ିବନି, କେମିତି ଲାଗିବ କହ? ଆଉ ଶୁକ୍ରବାର ପିଆଜ ରସୁଣ କିଛି ପଡ଼ିବନି ନା?
ମୋର ଟିକେ ପକେଇଦବ।
ତୋର କରିଦେଉଛି ଛତୁ, ଆଉ ଆମର କ'ଣ କରିବା?
ମୋର ପିଆଜ ପକେଇଦବ ତମ ପିଆଜ କାଢ଼ିକି।
ସାଧା ଛତୁ ଭଲ ଲାଗିବନି, ତା ଅପେକ୍ଷା ସନ୍ତୁଳା କରିଦେଲେ ଭଲ ହବ ନା?
ହୁଁ।
ରୁଟି ସନ୍ତୁଳା, ଆମେ ପିଠା ସନ୍ତୁଳା ଖାଇଦେବା।
ହୁଁ।
ପିଠା ସନ୍ତୁଳା ମିଠା ଖାଇଦେବା।
ହୁଁ।
ଆଉ ତୋର ଯଦି ହବ ପିଆଜ ପକେଇ ଛତୁ କରିଦେବା। ଆଉ ସବୁ ଟେଷ୍ଟ କରୁଛୁ, ସବୁ ଠିକ୍ ଠାକ୍ ଅଛି?
ତମର ଟିକେ ରାଗ ଗୁଣ୍ଡ ଖାଲି ପଡ଼ିବ।
ମୋର ରାଗ ଗୁଣ୍ଡ ନା ମର୍ଚ ଗୁଣ୍ଡ?
ତମ ରାଗ ରାଗ ଦରକାର।
ଏଇଟା ମାଆଙ୍କର ଟି?
ପଡ଼ିଛି, ହଁ, ମରିଚ ପଡ଼ିଛି।
ଏଇଟା ତୋର, ଏଇଟା ମୋର।
ହୁଁ, ଦେଖିଲା, ମୁଁ ଦେଖେ କେମିତି ଲାଗୁଛି।
ତୁ କ'ଣ ଦେଖିବୁ, ମୁଁ ଦେଖୁଛି ର।
ନ ହେଇଥିଲେ ଗୋଟେ ଚିନି ପଡ଼ିବ।
ମିଠା ଟିକେ ପଡ଼ିଥାନ୍ତା ଆଉ।
ମିଶିରି ପଡ଼ୁଛି, ମୁଁ ଜାଣିପାରୁନି।
ମିଶ୍ରି ତୁ ଜାଣିପାରିବୁନି।
ଖଣ୍ଡ ତ ଚିନି ପକେଇଦେ ଆଡ଼ି ଆଉ।
ମାଆଙ୍କୁ ଏତିକି ଠିକ୍। ଦେ ଚିନି ଟିକେ ଟିକେ ପକେଇଦେ।
କାହିଁ ଚିନି ତ
ଚିନି ଡବା ଆମର ରହିଛି।
ମିଶିରି ବି ଜାଣିପାରୁନି, ଟିକେ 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 ପକଉଛି, ମୁଁ ଜାଣିପାରୁନି କୋଉଟା ମାଙ୍କର ଏଇଟା।
ହୁଁ, ସେତିକି ସେତିକି ସବୁଥିରେ ପକେଇଦେ, ହେଇଯିବ ଆମର। ପେଣ୍ଟ ଦେବା, ଗରମ ଅଛି ଯାହା। ମିଶ୍ରି ବି, ଏ ସରି, ଚିନି ବି ଆମର ରହିଛି ପ୍ରୋଟିନ୍ ଡବାରେ।
ଖୋଲିକି ଟିକେ ଲୁଚେଇକି ଗୋଳିକି ଯିଏ ପିଇବ।
ଖାଇବା କ'ଣ? ଏଇ ପପକର୍ଣ୍ଣ ଖାଇକି ରହିବା? ବିସ୍କୁଟ ବିସ୍କୁଟ ନେଇକି ଯା।
କଣ କରିବା? ହଁ, ଅଛି। ମା ତ ମୁଢ଼ି ଖାଇବେ।
ମା ମୁଢ଼ି ଖାଇଦେବେ, ଆମେ ପପକର୍ଣ୍ଣ ଖାଇଦେବା। ତୋର ଗୋଟେ ପ୍ୟାକେଟ୍, ମୋର ଗୋଟେ ପ୍ୟାକେଟ୍। ସେ ଘରେ ମୁଢ଼ି ଥିଲା ନା କ'ଣ?
ହୁଁ।
ମିଟୁକୁ କ'ଣ ଦେବି?
ଅଜା ତ ନାହାନ୍ତି ଗୋଟେ।
ଅଜା ତ ନାହାନ୍ତି। ମିଟୁ, ତୋର କ'ଣ ଦରକାର କହ?
ଅଜାଙ୍କ ପାଇଁ ଆଗ ଯାଇଥାନ୍ତା ଗୋଟେ ଚାହା।
କ'ଣ ଦରକାର ତୋର କହ? କ'ଣ କହିଲୁ?
ଅଜାଙ୍କ ପାଇଁ ଆଗ ଚାହା ଯାଇଥାନ୍ତା।
ରୁଟି ବେଲା ଚାଲିଛି, ଇଏ ବେଲୁଛନ୍ତି,
ରୁଟି ଦେଖା ଚାଲିଛି, ଇଏ ଦେଖୁଛନ୍ତି।
ଇଏ ସେକିବେ।
ଆଉ ଖାଇବ କିଏ ତମେ?
ତାଙ୍କ ନାଁ ହେଉଛି ସୁପ୍ରିୟା ଭାଉଜ।
ହଁ,
ପାଇଲଟ।
ସୋନାଲି, ସୋନାଲି କହିବ।
ସମସ୍ତେ ଜାଣିଛନ୍ତି ସୁପ୍ରିୟା ଭାଉଜ। ସିମୁନି ସମସ୍ତେ ଜାଣିଛନ୍ତି।
ସିମେଇ।
ସିମୁନି।
ଓହୋ, ସିମେଇ। ଆମର ଏଇଠି ମିଟୁ ବଇଛି।
ମିଟୁ ଆମର ବୋବଉଛି ଖରାବେଳିଆ।
ଖରାବେଳିଆ।
ମିଟୁ ମିଟୁ ରଡ଼ି ଛାଡ଼ୁଛି ଖରାବେଳେ। ମୁଁ ବେଲି ଦଉଛି, ତୁ ସେକିଦେବୁ। ଆଁ,
ହୁଁ।
ତାର ଦେହ ଭଲ ନାହିଁ।
ହୁଁ, ଆମେ ଜାଣିଛୁ।
ଥଣ୍ଡା ହେଇଯାଇଛି ଜୋରେ, ସେଥିପାଇଁ ସେ ଟିକେ ଢୁଳଉଛି।
ମୁଣ୍ଡ ବୁଲଉଛି।
ଧୈର୍ଯ୍ୟ ମାଡ଼ିବ।
ଲାଇଟ୍ ଲଗେଇନୁ ସେଇ ଫୋନରେ ଭଲ ତାର।
ରୁଟି 2ଟା ହେଇସାରିଲାଣି, ଖାଲି ସେକା ହବ। ଆମର ଅଜା ଆଜି ରହିବେ।
ଅଜା ସିଆଡ଼େ ରହିବେ।
ଆଜି ରହିବେ ସିଆଡ଼େ।
ଅଜା ନାହାନ୍ତି ଆଜି।
ଆଜି କଣ ଖାଇବା ସିଆଡ଼େ?
ଅଜା ରହିଲେ ଖାଏ, ଆଉ କ'ଣ ଆମେ ନେଇକି
ରହିବେ ସିଆଡ଼େ, କଣ ଖାଇବା ନହେଲେ ଆମେ ରୁଟି କଲ ନେଇ ଦେଇ ଆସିବା।
ମୁଁ ସେୟା କହୁଛି, ନେଇକି ଦେଇକି ଆସିବ।
କୋଉଠି ଦେଇକି ଆସିବୁ?
ଘରେ।
କୋଉ ଘରେ? ଅଜା କୋଉଠି?
ମିନାନୀ ଘରେ।
ହଁ, ମୀନାଙ୍କ ଘରକୁ, ମୀନା ଘର ଜାଣିଛୁ?
ହଁ, ମୀନା ଘର କୋଉଟା କି?
କାଇଁ, ଆମେ ଯେତିକି ଟଙ୍କା ଖର୍ଚ୍ଚ କରିକି ଯିବୁ, ସେଇଠି କିଣି ଦେଇଦେଲେ।
ଏଇଟା ବା। ଆରେ ସେ ବା ଏଇଠି ଅଛନ୍ତି।
କୋଉଠି?
ଏଇଠି। ଏଇରେ।
ତମେ ପାଗଳ।
ପାଗଳ। ପୁରା ସାଇଁ ସାଇଁ ବୋଲୁଛ।
ସତ୍ସଙ୍ଗ ଯାଇଥିଲ?
ହୁଁ।
ଯାଇ ଆମ ପୁଡ଼ିଆ ନେଇକି ପଳେଇଲେ।
2ଟା ଚପ, 2ଟା ଚପ, 3ଟା ବରା।
ଖାଲି ପୁଡ଼ିଆ ପୁଡ଼ିଆ। ହୁଁ, ଖାଲି ପୁଡ଼ି। ସତ୍ସଙ୍ଗ କେତେବେଳୁ ଯାଆନ୍ତି ସୀମା? ସନ୍ଧ୍ୟାବେଳୁ ଯାଆନ୍ତି ନା ନାଇଁ? ଆମର କେତେବେଳୁ ଗଲେ ସମସ୍ତେ ସନ୍ଧ୍ୟାବେଳୁ। ତମେ ଏବେ କାହିଁ ଯାଉଥିଲ କୁହ?
ଇଏ ଗଲେ ପୁଡ଼ିଆ ପାଇଁ।
ମୁଁ ତ ଏବେ ଯାଇନି, ମୁଁ
ପୁଡ଼ିଆ।
ତାଠୁ ବୁଲଉନା, ତାଠୁ ବୁଲଉନା,
6:30ରୁ ଗଲିଣି।
ଠିକ ଠିକ ବଣ୍ଟା ହେଲା, ବଣ୍ଟା ହେଲା, ଗଲେ ପୁଡ଼ିଆ ନେଇକି ପଳେଇଲେ।
ତାଠୁ ବୁଲା। ତାକୁ କହିବି ତମକୁ ଇଏ। ହଁ, ଠିକ ପୁଡ଼ିଆ ପାଇଁ ତମେ ଯାଇ ପହଞ୍ଚିଗଲ ନା?
ବେଜିତ କରୁଛୁ ବୁଝେଇ।
ଆଉ କ'ଣ? ଏ ପୁଡ଼ିଆ କଣ ତମକୁ, ପୁଡ଼ିଆ କଣ ତମକୁ ଦେଇଦେବ ନା କଣ?
ବାପରେ, ଧରିବାକୁ ବି ଦଉନାହାନ୍ତି। ଧୋଇ ହେଇଯିବ।
ବରା ଆଉ ଚପ।
ଜମା ଦେବେନି।
ଆପଣମାନଙ୍କର ନାଳ ବହୁଥିବ।
କେଇଟା ଅଛି ତା ଭିତରେ? 5ଟା।
5ଟା।
ନାଳ ନୁହଁ,
ଦିଦିଙ୍କର ଅଢ଼େଇଟା, ମୋର ଅଢ଼େଇଟା।
2:30। ମୁଁ କଣ ଭୋକୁଆ?
ତମେ ଆଉ ତମକୁ ଗୋଟେ ଦିଆ, ତାଙ୍କ ଦିଟା, ମୋର ଦିଟା, ତମର ଗୋଟେ।
ଆମେ ମିଶିକି ଖାଇଦବା ନା।
ଆଉ ମନେ ମନେ ସପନ।
ଆମରି ଆଇଛି ବା ସିଏ, ଆମକୁ ଦଉନାହାନ୍ତି।
ହଁ ବା।
ଭୋଗ ଆଜି ଆମର।
ଦିଦିଙ୍କର 5 ଟଙ୍କା, ମୋର 5 ଟଙ୍କା।
ମୁଁ ଯାଇକି ଠିଆ ହେଇଥିଲି ନା ତମେ ଯାଇକି ଠିଆ ହେଇଥିଲ?
କିଏ ଦଉଥିଲା କିଏ?
ତ ସାନ ଭାଇ।
ଆମର ଆଣିବେ ଘରକୁ, ଆଣି ବଳିବଟି।
ହଁ,
ଟିକେ ଦୟା କଲେନି, ଘରେ ଆଉ ଦିଟା ଅଛନ୍ତି, ପଠେଇବା।
ଆଣୁଛନ୍ତି, ଆଉ ବ୍ୟସ୍ତ ହୁଅନି।
ଆଣୁଛନ୍ତି ତୋ ପତି ଦେବ ଆଣିକି ଆସିବେ, ବ୍ୟସ୍ତ ହନା।
ବରା, ଘୁଗୁନି, ଇଟିଲି।
ବରା
ଆମ ପାଇଁ କଣ ଘୁଗୁନି ଏକ୍ସଟ୍ରା ହେଇଛି?
ତମ ପାଇଁକା ଘୁଗୁନି ଆଇଛି, ଘୁଗୁନି।
କେଜାଣି ଆମରି ପାଇଁ।
ଆମ ପାଇଁ ଭୁବୁନି ଆଇଛି।
ହୁଁ, ସେତିକି ଥାଉ ଆଙ୍କି, ବେଶୀ ଗପି ଦବ ତମେ। ଦେଖାଯାଉନି, ପୁରା ଧୂଆଁ ଧୂଆଁ ହେଇଯାଇଛି। ହୁଁ। ଚାହା ଗୋଟେ ଆଳୁ କଷା ପାଇଁ ରେଡ଼ି।